ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବରୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ କିପରି ଗଠନ କରାଯିବ ତାହା ଦେଖିଥିଲେ। ବର୍ତ୍ତମାନ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଅବଜେକ୍ଟ ଲଗାଇକି କିପରି ସେଣ୍ଟେନ୍ସ ତିଆରି କରିବା, ଆସନ୍ତୁ ଦେଖିବା। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଫର୍ମୁଲା ହେଉଛି subject plus verb one plus object. ଆମ୍ଭେମାନେ ଯାଉ, we go. We ଏଠାରେ ହେଉଛି ସବଜେକ୍ଟ, ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ, ମାନେ ଭର୍ବ ୱାନ୍। ତ ଯଦି ଆମେ ଆମ୍ଭେମାନେ କଟକକୁ ଯାଉ ଲେଖିବା, ତେବେ ଆଉ ଏହାର ଇଂଲିଶ ସେଣ୍ଟେନ୍ସ ହେଇଯିବ "We go to Cuttack." We ପୂର୍ବରୁ ଆମେ କହିଛନ୍ତି କି ଏହା ହେଉଛି ଗୋଟେ ସବଜେକ୍ଟ, ଗୋ ହେଉଛି ଭର୍ବର first form, verb one plus to Cuttack. To Cuttack ହୋଇଯିବ ଆମର ଏଠାରେ ଅବଜେକ୍ଟ। ଆମ୍ଭେମାନେ ଫୁଟବଲ ଖେଳୁ, We play football. ଏଠାରେ we ହେଉଛି ସବଜେକ୍ଟ, ଭର୍ବ ୱାନ୍ ହେଲା ପ୍ଲେ, ଫୁଟବଲ ହେଲା ଅବଜେକ୍ଟ। ଆମ୍ଭେମାନେ ଭାତ ଖାଉ, We eat rice. ଏଠାରେ we ହେଲା ସବଜେକ୍ଟ, ଭର୍ବ ୱାନ୍ ହେଲା ଇଟ୍, ରାଇସ୍ ହେଲା ଅବଜେକ୍ଟ। ମୁଁ କ୍ରିକେଟ ଖେଳେ, I play cricket. ଏଠାରେ ସବଜେକ୍ଟ ହେଲା I, verb one ହେଲା ପ୍ଲେ, କ୍ରିକେଟ ହେଲା ଅବଜେକ୍ଟ। ସେମାନେ ଫୁଟବଲ ଖେଳନ୍ତି, They play football. ଏଠାରେ ଦେ ହେଲା ସବଜେକ୍ଟ, ଭର୍ବ ୱାନ୍ ହେଲା ପ୍ଲେ, ଫୁଟବଲ ହେଲା ଅବଜେକ୍ଟ। ସେମାନେ ବହି ପଢ଼ନ୍ତି, They read book. ଦେ ଏଠାରେ ହେଲା ସବଜେକ୍ଟ, ଭର୍ବ ୱାନ୍ ହେଲା ରିଡ୍, ବୁକ୍ ହେଲା ଅବଜେକ୍ଟ। ସେମାନେ ଭାତ ଖାଆନ୍ତି, They eat rice. ଦେ ଏଠାରେ ହେଲା ସବଜେକ୍ଟ, ଭର୍ବ ୱାନ୍ ହେଲା ଇଟ୍, ରାଇସ୍ ହେଲା ଅବଜେକ୍ଟ। ସେ କଟକକୁ ଯାଏ, He goes to Cuttack. He ଏଠାରେ ହେଲା ସବଜେକ୍ଟ, ଗୋଜ୍ ହେଲା ଭର୍ବ ୱାନ୍, ଅବଜେକ୍ଟ ହେଲା ଟୁ କଟକ। ଆମ୍ଭେମାନେ ପଡ଼ିଆରେ ଡେଉଁ, We jump on field. We ହେଲା ସବଜେକ୍ଟ, ଭର୍ବ ୱାନ୍ ହେଲା ଜମ୍ପ, ଅନ୍ ଫିଲ୍ଡ ହେଲା ଅବଜେକ୍ଟ। ମୁଁ ଭାତ ଖାଏ, I eat rice. I ଏଠାରେ ସବଜେକ୍ଟ, ଭର୍ବ ୱାନ୍ ହେଲା ଇଟ୍, ଅବଜେକ୍ଟ ହେଲା ରାଇସ୍। ସେ କ୍ରିକେଟ ଖେଳେ, He plays cricket. He ହେଲା ସବଜେକ୍ଟ, ଭର୍ବ ୱାନ୍ ହେଲା ପ୍ଲେଜ୍, କ୍ରିକେଟ ହେଲା ଅବଜେକ୍ଟ। ହରି ବହି ପଢ଼େ, Hari read book. Hari ଏଠାରେ ସବଜେକ୍ଟ, ରିଡ୍ ହେଲା ଭର୍ବ ୱାନ୍, ବୁକ୍ ହେଲା ଅବଜେକ୍ଟ। ଗୋପାଳ ଭାତ ଖାଏ, Gopal eat rice. Gopal ଏଠାରେ ସବଜେକ୍ଟ, ଭର୍ବ ୱାନ୍ ହେଲା ଇଟ୍, ରାଇସ୍ ହେଲା ଅବଜେକ୍ଟ। ମୋହନ ଫୁଟବଲ ଖେଳେ, Mohan play football. Mohan ଏଠାରେ ସବଜେକ୍ଟ, ପ୍ଲେ ହେଲା ଭର୍ବ ୱାନ୍, ଅବଜେକ୍ଟ ହେଲା ଫୁଟବଲ। ତୁମେ ପଡ଼ିଆରେ ଡିଅଁ, You jump on field. You ଏଠାରେ ସବଜେକ୍ଟ, ଭର୍ବ ୱାନ୍ ହେଲା ଜମ୍ପ, ଅନ୍ ଫିଲ୍ଡ ହେଲା ଅବଜେକ୍ଟ। ସେ କଟକକୁ ଯାଏ, He goes to Cuttack. He ଏଠାରେ ସବଜେକ୍ଟ, ଗୋଜ୍ ହେଲା ଭର୍ବ ୱାନ୍, ଟୁ କଟକ ହେଲା object. Thank you for watching.